ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ନୂଆ ପ୍ରକାରର, ଗୋଟେ ନୂଆ ପ୍ରକାର ଷ୍ଟୋରି। ଏମିତି ଭିଡ଼ିଓ କେବେ ଦେଖିନଥିବେ। ଆମେ ସମସ୍ତେ ଜୀବନକୁ ଗୋଟେ ବାହାନା ଦେଇ ଖସି ଯାଉ। କାଶ ମୋ ପାଖରେ ଯଦି ଏଇଟା ଥାନ୍ତା, ମୁଁ ତାହେଲେ ଏଇଟା କରିଦେଇଥାନ୍ତି। ମୁଁ ଯଦି ଏମିତି ସୁବିଧା ସୁଯୋଗ ପାଇଥାନ୍ତି, ତାହେଲେ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ କରିଦେଇଥାନ୍ତି। ତ ଆମେ ସବୁବେଳେ ଏ ମଣିଷ ଗୋଟେ ବାହାନା ଦେଇକି ନିଜ କର୍ତ୍ତବ୍ୟରୁ ଖସିଯାଏ ବା ନିଜକୁ ବାହାନା ଉପରେ ଲଦି ଦେଇକି ନିଜ କର୍ତ୍ତବ୍ୟରୁ ବାହାରିଯାଏ। ତ ସେଇଭଳିଆ ଆଜିର ଗୋଟେ ଷ୍ଟୋରି, ଜୀବନରେ କେବେ ଦୁନିଆ ଦେଖିନଥିବା ମଣିଷର କାହାଣୀ। ଏ ଦୁନିଆର ସଂଘର୍ଷର ପ୍ରତି ପାହାଚରେ ନିଜ ପାଦ ଥାପି ଉପରକୁ ଉଠିଥିବା ଗୋଟେ ମଣିଷର କାହାଣୀ, ଯାହାକି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ଭିତରେ ଗୋଟିଏ କଥା ଆସିବ ଯେ ମୁଁ ପାରିବି, ମୁଁ ବି ଅବଳା ନୁହେଁ କି ମୁଁ ବି ଦୁର୍ବଳା ନୁହେଁ କି ମୋତେ ଅଭାବ ଅନାଟନ ଗରିବୀ ଏ ପରିସ୍ଥିତି ଏ ଦୁନିଆ କୌଣସି ବି ଗୋଟିଏ ପ୍ରତିବନ୍ଧକ ମୋତେ ମୋ ସଫଳତା ବାଟରେ ଅଟକେଇ ପାରିବନି। ମୁଁ ହାରିନାହିଁ କି ହାରିବି ନାହିଁ କି ଏ ଦୁନିଆର ଦାଣ୍ଡରେ ନିଜକୁ ଏକା ବୋଲି ଅନୁଭବ କରିବି ନାହିଁ। ଏକୁଟିଆ ମଣିଷଟେ କେମିତି ଦୁନିଆରେ ଆଖି ନଥିବା ମଣିଷଟେ, ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ଭାବରେ ନାହିଁ, ନିଜକୁ ଏ ଦୁନିଆ ସହିତ କେମିତି ଖାପ ଖୁଆଇ ଚଳି ପାଠ ପଢ଼ି ଗୋଟେ ଜାଗାରେ ପହଞ୍ଚିଛନ୍ତି, ସେଇଭଳିଆ ଗୋଟେ ନିଆରା କାହାଣୀ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ପିଲାମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ହାରିବାଟା ଜୀବନର ଲକ୍ଷ୍ୟ ନୁହଁ, କିଛି କରିବାଟା ଜୀବନର ଲକ୍ଷ୍ୟ। ଆମେ ପାଠପଢ଼ା ଅଧାରୁ ଛାଡ଼ି ଦେଉଛୁ, ତାପରେ ଭାବୁଛୁ ଆଉ ପଢ଼ି ହେବନି। ପାଠ ପଢ଼ିବା ପାଇଁ ବୟସ ନଥାଏ, ଦରକାର ଏଇଟା ଆଉ ମନ। ତେଣୁ ନିଶ୍ଚିତ ଭାବରେ ନିଜକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ ଗୋଟେ କୋଉଠି ପହଞ୍ଚିବା ପାଇଁ। ଆଜିର ଭିଡ଼ିଓଟାକୁ, ପର ଭିଡ଼ିଓଟାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଛାତି ଭିତରେ ଗୋଟେ ଛୋଟିଆ ମୋଟିଭେସନ ନିଶ୍ଚିତ ଭାବରେ ଆସିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟାକୁ ଦେଖିବେ ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଗୋଟେ ଛୋଟିଆ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। Okay, let's go. ଦିଦି, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାମ ସସ୍ମିତା ପଣ୍ଡା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି। ଏଠି ସାଇଜାରେ ମୁଁ ଡିଏଡ଼୍ କରୁଛି ଆଉ।
ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ, ପ୍ରଥମରୁ କେମିତି ପାଠ ପଢ଼ିଲେ ଟିକେ କହିଲେ।
ପ୍ରଥମ ମୁଁ ଛୋଟବେଳେ ପାଠ ପଢ଼ୁଥିଲି ବାଲେଶ୍ୱର ରମାଦେବୀ ମିଶନ ବ୍ଲାଇଣ୍ଡ ସ୍କୁଲରେ। ସେଠି କ୍ଲାସ୍ 3ରେ ପାଠ ପଢ଼ୁଥିବା ସମୟରେ ଦେହ ଖରାପ ହେଲା, ବ୍ରେନ୍ ମ୍ୟାଲେରିଆ, 10 ଦିନ ସେନ୍ସ ନଥିଲା। ତାପରେ ଘରେ ଆଉ ଛାଡ଼ିଲେନି, ଦୀର୍ଘ 20 ବର୍ଷ ଚାଲିଗଲା। ତାପରେ ମୁଁ ନିଜେ ଯେତେବେଳେ ଜାଣିଲି ଯେ ପାଠ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ପାଠ ପଢ଼ିଲେ, ତାପରେ ମୁଁ ଜାଣିଲି ନା ମୁଁ ବି ସେମିତି ପାଠ ପଢ଼ିବି, ନିଜକୁ ସ୍ୱାକ୍ଷରିତ ହେବି। ଆଉ ଏମିତି ଭାବିଲି ମୁଁ ଗୋଟେ ଟିଚର୍ ହେଇକି ବାହାରିବି। ମୋ ଭାଇମାନେ ସବୁ ଟିଚର୍ ଅଛନ୍ତି, ଭାଉଜ ଟିଚର୍ ଅଛନ୍ତି, କିନ୍ତୁ ମୁଁ ଭାବିଲି ମୁଁ ବି ନିଜେ ଜଣେ ଟିଚର୍ ହେବି। ତାପରେ ହଠାତ୍ ଜଣେ ମୋ ବାନ୍ଧବୀ ସହିତ ଜଣଙ୍କର ଦେଖା ହେଲା। ସେ ବି ପାଠ ବିଷୟ ମୋତେ ପଚାରିଲେ ଯେ ତୁମେ ପାଠ ପଢ଼ିଲନି? ମୁଁ କହିଲି କେମିତି ପଢ଼ିବି, ଘରେ ତ ଛାଡ଼ୁନାହାନ୍ତି। ନା, ତମେ ନିଜେ ପଢ଼, ନିଜେ ତମେ ଦେଖିବ ଗୋଟିଏ ପାଦ ଯଦି ତମେ ବାହାର କରିବ, ଆଉ ଗୋଟେ ପାଦ ଆପେ ଆପେ ଆସିଯିବ। ଏମିତି ସେ ମୋତେ ବହୁତ ବୁଝେଇଲେ। ତାପରେ ମୁଁ ଘରେ କହିଲି ଯେ ପଢ଼ିବି ବୋଲି, ଘରେ ତ ହେଉଛି ସପୋର୍ଟ କଲେନି। ତାପରେ ମୁଁ ଜଣେ ସାର୍ଙ୍କ ସହିତ ମୋର ଦେଖା ହେଲା ଯେ ସାର୍ ମୋତେ ମଦର ଟେରେସା ବିଷୟରେ କହିଲେ। ମଦର ଟେରେସାରୁ ମୋର ସବୁ ଡାଟା ନେଇକି ମଦର ଟେରେସାରେ ଦେଲେ। ମଦର ଟେରେସାରୁ ସାର୍ ଆସିଲେ। ସାର୍ ଆସିକି ମୋ ସହିତ ଦେଖା କରି କହିଲେ କି ତୁ ପାଠ ପଢ଼ିବୁ? ମୁଁ କହିଲି ହଁ। ତାପରେ ପଢ଼ିଲି ସେଠି। ମୋର 10 2019ରେ ସରିଲା। ତାପରେ ଏଠି +2 କଲି। +2 ପରେ ପୁଣି ଭୁବନେଶ୍ୱର ଆସିଲି, NCCDA, ସେଠି କମ୍ପ୍ୟୁଟର 1 ଇୟର୍ PGDCA course କଲି। ସେଇ ସମୟରେ ଟିଚରସିପ୍ ବାହାରିଲା, ଫର୍ମ ଆପ୍ଲାଏ କଲି। ଆସିକି ଏକା ଭୁବନେଶ୍ୱର, ମାନେ NCCDAରୁ ମୁଁ ଆମର ଏ କଲେଜକୁ, ସାଇଜର କଲେଜକୁ ଏକା ଆସିଲି। ଜଣେ ସାଙ୍ଗକୁ ଧରିକି ଅଟୋରେ ଏକା ଆସିଲି। ଆସିକି ଫର୍ମ ଆପ୍ଲାଏ କଲି। ସେତେବେଳେ ଏଣ୍ଟ୍ରାନ୍ସ ନଥିଲା, ମାର୍କ ବେସିସ୍ରେ ହେଉଥିଲା। ମୁଁ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ଏଇଠି ପଢ଼ିଲି ଆଉ।
ଆଚ୍ଛା, ଆପଣ ତ ଜନ୍ମରୁ କେବେ ଦୁନିଆ ଦେଖିନାହାନ୍ତି?
ନା, ଦେଖିନି ମୁଁ।
କେବେ ଲାଗେନି ଯଦି ମୋର ଆଖି ଥାନ୍ତା, ମୁଁ ଆଉ ଟିକେ ଭଲ ଦେଖିପାରିଥାନ୍ତି, ଭଲ କ'ଣ କରିପାରିଥାନ୍ତି?
ହଁ, ଆଗରୁ ସେମିତି ଲାଗୁଥିଲା।
ଯେ ସମସ୍ତେ ଦୁନିଆକୁ ଦେଖୁଛନ୍ତି, ଏତେ ସୁନ୍ଦର ଦୁନିଆ, ଏତେ ସୁନ୍ଦର ଗଛ ଲତା, ଜୀବଜନ୍ତୁ, ରଙ୍ଗ ବେରଙ୍ଗର ଜିନିଷପତ୍ର। ତେଣୁ ସେତେବେଳେ ମୋତେ ଗୋଟେ ଫିଲ୍ ହେଉଥିଲା ଆଉ ବହୁତ ଦୁଃଖ ଲାଗୁଥିଲା, ମୋତେ କାନ୍ଦ ବି ଲାଗୁଥିଲା। କିନ୍ତୁ ଏବେ ସେଗୁଡ଼ାକୁ ଅଭ୍ୟାସରେ ପରିଣତ ହେଇଗଲାନି, ଏବେ ଆଉ କିଛି ଲାଗେନି। କିନ୍ତୁ ସେତେବେଳେ ମୋତେ ବହୁତ ଦୁଃଖ ଲାଗୁଥିଲା।
କେବେ କେବେ ନିଜକୁ ଲାଗେନି ନା ମୁଁ ମୋର ଯଦି ସବୁ ଠିକ ଠାକ ଥାନ୍ତା, ମୁଁ ଆହୁରି ଭଲ ପଢିଥାନ୍ତି, ଆହୁରି ଭଲ ଜାଗାରେ ପହଞ୍ଚିଥାନ୍ତି?
ନା, ସେମିତି ଲାଗେନି ଯେ ମୋର ଗୋଟେ ସ୍ୱପ୍ନ ଥିଲା, ଇଚ୍ଛା ଥିଲା ଯେ ମୁଁ ଗୋଟେ ଟିଚର ହେବି ଆଉ ମୁଁ ଗୋଟେ ଭଲ କଲେଜରେ ପାଠ ପଢ଼ିବି, ଗୋଟେ ଟିଚର ହେବି। ଭଗବାନ ମୋତେ ସାଥ ଦେଲେ, ମୁଁ ମୋ ଇଚ୍ଛା ବି ପୂରଣ ହେଲା, ଗୋଟେ ଭଲ କଲେଜରେ ମୁଁ ପାଠ ପଢ଼ିଲି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପାଠ ପଢିବା ପାଇଁ ବା ସମାଜରେ କିଛି କରିବା ପାଇଁ ଶାରୀରିକ ଅକ୍ଷମତା ଯୋଉଟା ଆମେ କହୁଛେ ବା ଦିବ୍ୟାଙ୍ଗତା କଣ ସତରେ ବାଧକ ସାଜିବ?
ନା, ସାଜିବନି। ଯଦି ତମର ମନୋବଳ ଯଦି ଦୃଢ଼ ଥିବ, କିଛି ହବନି। ତମକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ଷ୍ଟ୍ରଙ୍ଗ ହେଲେ କୌଣସି ଶାରୀରିକ ଅକ୍ଷମତା ବାଧକ ସାଜିବନି।
ଆପଣ ସରକାରଙ୍କର ସବୁ ସୁବିଧା ସୁଯୋଗ ପାଉଛନ୍ତି?
ହଁ, ସରକାର ସୁବିଧା ସୁଯୋଗ ମାନେ ମୁଁ
ଭତ୍ତା?
ପାଉଛି, ଭତ୍ତା ପାଏ। ଆଉ ରାସନ ବି ପାଉଛି। କିନ୍ତୁ ଏଇଠି ଯେ ଷ୍ଟାଇପେଣ୍ଡ, ଏଠି ମୁଁ ପାଉନି।
ଆଚ୍ଛା ଆଚ୍ଛା
ଏଇଠି ଅନ୍ୟ ପିଲାମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ମୁଁ ପାଉନି। ମତେ
ସରକାର ଯୋଉ ଦିବ୍ୟାଙ୍ଗ ମାନଙ୍କର ଯୋଉ ସଶକ୍ତିକରଣ କ୍ଷେତ୍ରରେ ଯୋଉ କାର୍ଯ୍ୟକାରୀ ସବୁ କରୁଛନ୍ତି, ଆପଣ ସେଥିରୁ ଲାଭବାନ ହଉଛନ୍ତି ନା?
ସଶକ୍ତି ହଁ, ହଉଛି।
ଆଉ ଆଜିକାଲି ଯୋଉମାନେ ସବୁ ପରିସ୍ଥିତିକି ଦୋଷ ଦେଇ ଭାଙ୍ଗି ପଡୁଛନ୍ତି, ପାଠ ପଢୁନାହାନ୍ତି କିମ୍ବା କହୁଛନ୍ତି ମୋ ପାଖରେ ତ କିଛି ନାହିଁ, ମୁଁ ହାରିଗଲି, ଇଏ ହେଇଗଲି, ତ ଆପଣ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେଇପାରିବେ। ତ ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ନା, ନିଜେ ଷ୍ଟ୍ରଙ୍ଗ ହୁଅ, ନିଜେ ଷ୍ଟ୍ରଙ୍ଗ ହୁଅ, କୁହ ମୁଁ କିଛି ବି କରିପାରିବି। ଯଦି ମନୋବଳ ଆମ ଦୃଢ଼ ଅଛି, ଯଦି ଆମେ ଷ୍ଟ୍ରଙ୍ଗ ହେଇପାରିବା, ତାହେଲେ କିଛି ଅସୁବିଧା ହେବନି, ସବୁ ହେଇପାରିବ। ପଇସା ନଥାଉ ପାଖରେ କ'ଣ ହେଲା, ସମସ୍ତେ ଭଲ ଜିନିଷ ଖାଉଛନ୍ତି ତ ଆମେ ଖାଇବାନି? ଆମେ ହେଉଛି ଗୋଟେ ବିସ୍କୁଟ ତ ଆମକୁ ମିଳିବ, ଗୋଟେ ବିସ୍କୁଟ ଖାଇକି ଟିକେ ପାଣି ପିଇକି ରହିଯିବା।
ଆଚ୍ଛା, ଯଦି ଶିକ୍ଷକ ହୁଅନ୍ତି ତାହେଲେ ଭବିଷ୍ୟତରେ ଆପଣ ଏଇ ଯୋଉ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କ'ଣ ସବୁ ଯୋଜନା କରିବେ, କ'ଣ କେମିତି ପଢେଇବେ, କେମିତି କ'ଣ କରିବେ?
ହଁ, ମୋର ତ ଇଚ୍ଛା ମୁଁ ଗୋଟେ ଭଲ ଟିଚର ହେବି। ଭଲ ଟିଚର ହେଲେ ମୁଁ ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼େଇବି, ତାଙ୍କୁ ଏଇ କଥା ବୁଝେଇବି ଯେ ତମେ ପାଠ ପଢ଼, ତମେ କେବେ ଘରେ ରହିଯାଅ ନା, ଏଇ କଥା କହିବି।
ସମାଜରେ ଯେତେବେଳେ ପିଲାଟେ ଜନ୍ମ ହେଲା ପରେ ଜଣାପଡ଼େ ସେ ଦିବ୍ୟାଙ୍ଗ ବା ତାର କୌଣସି ପ୍ରକାର ଧର ଯୋଉ ଅକ୍ଷମତା ଅଛି, ସେ ଭିଜୁଆଲି ହଉ କିମ୍ବା ଅର୍ଥୋପେଡିକାଲି ହଉ କିମ୍ବା ମେଣ୍ଟାଲି ହଉ କିମ୍ବା ହିୟରିଂରେ ହଉ, ଯାହା ବି ପ୍ରୋବ୍ଲେମ୍ ଅଛି, ଜଣା ପଡ଼ିଲା ପରେ ସମାଜ ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ। ତ ପରିବାର ବି ତାକୁ ସେତେ ସପୋର୍ଟ କରେନି। ପରିବାରରେ ଗୋଟେ ତାକୁ ଆମେ ଗୋଟେ ଭାବୁ କିଛି ଆଉ କରିପାରିବନି। ତ ତାଙ୍କୁ ଆପଣ କ'ଣ କହିବେ, ସେ ପିତାମାତାଙ୍କୁ ବା ସେ ପିଲାଙ୍କୁ କ'ଣ କହିବେ?
ତାଙ୍କୁ ହେଉଛି ଆମେ ବୁଝେଇବୁ କି ଯେ ତମେ ସିନା ଭାବୁଛ ସେ ଯେ ଦିବ୍ୟାଙ୍ଗ କିଛି କରିପାରିବନି, କିନ୍ତୁ ସେ ସବୁ କରିପାରିବ। ନା, ତାଙ୍କୁ ଆମେ ଟିକେ
ପ୍ରପର ରିହାବିଲିଟେସନ ଦରକାର।
ଆଜ୍ଞା।
ଦେଲେ ପିଲାଟେ ଯାଇକି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ
ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ। ତାକୁ ଟିକେ ହେଲ୍ପ ଦରକାର, ଟିକେ ସାହାଯ୍ୟ ଦରକାର, ତାକୁ ଟିକେ ସାହାଯ୍ୟ କରିବା ଦରକାର।
ଆଚ୍ଛା, ପିଲାଟି ଦିନରୁ ଦୁଇଟି ଯାକ ଆଖି ନାହିଁ?
ନାଇଁ।
କେବେ ଦୈନନ୍ଦିନ ଜୀବନରେ କାମ କଲା ବେଳେ, କିଛି କଲା ବେଳେ ଅସୁବିଧା
ନାଇଁ। ନାଇଁ, କିଛି ଅସୁବିଧା ହୁଏନି। ମୋର କିଛି ଅସୁବିଧା ହୁଏନି। ମୁଁ ସବୁ ଠିକ୍ ସେ ଠିକ୍ ଟାଇମ୍ରେ ସବୁ କାମ କରିପାରେ। ମୋର ଦୈନନ୍ଦିନ skill, daily living skill ମୋର ସବୁ ଠିକ୍ଠାକ୍ ହୁଏ। ମୁଣ୍ଡ କୁଣ୍ଡେଇବା କତୁରୁ, ଡ୍ରେସ୍ ପିନ୍ଧିବା ପାଖରୁ, ଡ୍ରେସ୍ ସଫା କରିବା ପାଖରୁ ସବୁ ନିଜ କାମ ନିଜେ କରିପାରେ। କାହା ଉପରେ କେବେ ମୁଁ ଡିପେଣ୍ଡେଡ଼ ହୁଏନି।
ଆତ୍ମନିର୍ଭରଶୀଳ ନିଜେ ହେଇପାରିଛନ୍ତି, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିଛନ୍ତି ନିଜକୁ।
ଆଜ୍ଞା।
ତ ଏତେ ପର୍ଯ୍ୟନ୍ତ ଜୀବନ ଯାତ୍ରା ଭିତରେ କାହାକୁ ସବୁଠୁ ବେଶୀ ଧନ୍ୟବାଦ ଦେବେ?
ମୋର ଜଣେ ବାନ୍ଧବୀ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କରି ପାଇଁ ମୁଁ ଏତିକି ବାଟ ଆସିଛି। ମୁଁ ମୋ ମନ, ମୁଁ ଯେତେବେଳେ ପାଠ ପଢ଼ା ମୋର ବନ୍ଦ ହେଇଗଲା, ମୋତେ ଆଉ ଛାଡ଼ିଲେନି। ମୋର ଯେଉଁ ସ୍ୱପ୍ନ ଥିଲା, ମୁଁ ତ ପାଠ ବହୁତ ଭଲ ପଢ଼ୁଥିଲି, ପୁରା ମୋର ବହୁତ ଫାଷ୍ଟ ହେଉଥିଲି କ୍ଲାସ୍ରେ, ସାର୍ମାନେ ମୋତେ ବହୁତ ଭଲ ପାଉଥିଲେ। ଯେତେବେଳେ ଆମ ଘରେ ଛାଡ଼ିଲେନି, ମୋର ସେଇଠି ମନ ଭାଙ୍ଗି ଯାଇଥିଲା ଯେ ସତରେ ମୁଁ ଆଉ ପାରିବିନି। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ପାଠ ପଢ଼ିବି, ମୁଁ ଗୋଟେ ଭଲ ମଣିଷ ହେବି। କିନ୍ତୁ ମୋ ସେ ବାନ୍ଧବୀ ଯେତେବେଳେ ମୋତେ ଆଉ ଥରେ ପାଠ ପଢ଼ିବା ପାଇଁ ପରାମର୍ଶ ଦେଲେ ମୋର ସେଇଠି ମୋ ମନୋବଳ ଯେତେବେଳେ ଦୃଢ଼ ହେଲା, ଭାଙ୍ଗି ଯାଇଥିଲା, ମୁଁ ଆଉ ଥରେ ପୁଣି ଭାଙ୍ଗି ଯାଇଥିବା ସ୍ୱପ୍ନକୁ ପୁଣି ସାକାର କଲି।
ତାହେଲେ ଆପଣ ସମାଜକୁ ଏହା ବାର୍ତ୍ତା ଦେବେ, ଯେଉଁମାନେ ଅଧାରୁ ପାଠ ଛାଡୁଛନ୍ତି, ସବୁ ସୁବିଧା ସୁଯୋଗ ଥାଇ, ସେମାନେ ଆଉ ଥରେ ପାଠ ପଢିବା ଦରକାର।
ଆଜ୍ଞା।
କାରଣ ଶିକ୍ଷା ହେଉଛି ମଣିଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
କାରଣ ବିନା ଶିକ୍ଷାରେ ମଣିଷର ତିଷ୍ଠିବା ଅସମ୍ଭବ।
ନିଶ୍ଚିତ।
ତେଣୁ ସର୍ବଶେଷରେ ଆପଣ କ'ଣ ମେସେଜ ଦେବେ ଯେ ସମସ୍ତ ଦିବ୍ୟାଙ୍ଗ ପିଲାଙ୍କୁ, ଏ ସମାଜକୁ, ଗାର୍ଡିଆନକୁ, ସମସ୍ତଙ୍କୁ କ'ଣ ମେସେଜ ଦେବେ ଆପଣଙ୍କ ଭାଷାରେ?
ସମସ୍ତେ ସାକ୍ଷର ହୁଅନ୍ତୁ।
ଆଜ୍ଞା, ତାହେଲେ ଯାଇକି ସମାଜର ଉନ୍ନତି ନିଶ୍ଚିତ ଭାବରେ ଧନ୍ୟବାଦ।
ଉନ୍ନତି ନିଶ୍ଚିତ ହେଇପାରିବ।
ଯାହା ହଉ, ଏତେ ସୁନ୍ଦର ଏତେ ବାଟ ପହଞ୍ଚି ପାରିଛନ୍ତି।
Thank you.
ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you.